ରାସ୍ତାରୁ ରାତିର ଅନ୍ଧାରେ ଉଠାଇ ନେଉଥିଲେ ଚାରିଚକିଆ ଗାଡ଼ି, ଆଉ ସକାଳ ହେଲା ଭିତରେ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିଲେ। ତେବେ ଏମାନଙ୍କ ନାମରେ କଟକ, ଯାଜପୁର ଓ ଭଦ୍ରକ ଅଞ୍ଚଳର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ଏଭଳି ଏକ ଗାଡ଼ି ଡକାୟତ ଗ୍ୟାଙ୍ଗକୁ ନିଶ୍ଚିନ୍ତକୋଇଲି ପୋଲିସ ଧରିବାରେ ସଫଳ ହୋଇଛି। ତେବେ 3 ଜଣ ଡକାୟତ ଓ ଜଣେ ନାବାଳକ ଏହି ଘଟଣାରେ ଧରାପଡ଼ିଛନ୍ତି। ନାବାଳକକୁ ଛାଡ଼ି ଅନ୍ୟ 3 ଜଣ ହେଲେ ଭଦ୍ରକ ଅଞ୍ଚଳର ଏସ୍କେ ଅବୁରାଜା ଓ ସୁଖଦେବ ମଲ୍ଲିକ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ମାରୁତି ବେହେରା। ତେବେ ଏମାନଙ୍କଠାରୁ ଦୁଇଟି ବୋଲେରୋ ଗାଡ଼ି ଜବତ ହୋଇଛି। ସେଥିମଧ୍ୟରୁ ଗୋଟିଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ସେମାନେ କାଟି ଦେଇଛନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ପୋଲିସ ଧରିବାକୁ ଚେଷ୍ଟା ଚଳାଇଛି। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ ସୂଚନା ଦେଇଛନ୍ତି।
ଏରା ସବୁ ହେଲେ ଦେବଦୂତ।
ମିଟ୍ କରାଯାଉଛି। ଏଥିରେ ଗୋଟେ କୁଖ୍ୟାତ ଫୋର୍ ହ୍ୱିଲର ରାକେଟ ଚୋରି ରାକେଟ ଗ୍ୟାଙ୍ଗର ପର୍ଦ୍ଦାଫାଶ ନିଶ୍ଚିନ୍ତକୋଇଲି ଥାନା, ଭଦ୍ରେଶ୍ୱର ଥାନା ମିଶି କରିଛନ୍ତି। ଗତ 14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ, ଆମ ପିପି କଲେଜ ଛକ, ନିଶ୍ଚିନ୍ତକୋଇଲି, ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ ସିସିଟିଭି ଫୁଟେଜ ମିଳିଥିଲା। ସେ ସିସିଟିଭି ଫୁଟେଜକୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟରାନ କ୍ରିମିନାଲ, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ସିଏ ଆମକୁ ଲିଡ୍ କରିଥିଲା ଟୁୱାର୍ଡସ୍ ଭଦ୍ରକ, ଯୋଉଠି ଭଦ୍ରକର ମଧ୍ୟ ଅବୁ ଆଲିଆସ ଶେଖ ଆବୁ ରାଜା ଏବଂ ସୁକଦାଉ ମଲ୍ଲିକ, ଏ 2 ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯୋଉ ଗୋଟିଏ ଯୋଉ ବୋଲେରୋଟି ଚୋରି ହେଇଥିଲା ସେଠି ଏବଂ ଭଦ୍ରେଶ୍ୱରରୁ କେସ୍ ନମ୍ବର 20/23, 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା। ସେ ପିକଅପ୍ ଭ୍ୟାନ୍ଟିକୁ ସେମାନେ କାଟି ଦେଇଥିଲେ। ତାର ସମସ୍ତ ଯନ୍ତ୍ରାଂଶ ମଧ୍ୟ ସିଜର କରାହେଇଛି। ଆଜି ସମସ୍ତ 4 ଜଣ, 3 ଜଣ ମେଜର ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି, ଆଉ ଜଣେ ଜୁଭେନାଇଲ ଯିଏକି ସିସିଏଲ୍ ଅଛି, ତାକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଉଛି। ଅଞ୍ଚଳର ଆଉ 2 ଜଣ ଭଦ୍ରକର, ଟୋଟାଲ 4 ଜଣ। ଏଥିରେ ଆଉ 2 ଜଣ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଯାଜପୁର, ଭଦ୍ରକ, ଜେନାପୁର ଏସବୁ ବିଭିନ୍ନ ଅଞ୍ଚଳରେ, ଖାସ କରି ଏଇ ଯୋଉ ଅବୁ, ଶେଖ ଅବୁ ଏବଂ ମାରୁତି, ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି। ନା, ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯୋଉ 2 ଜଣ ଫେରାର ଆସାମୀ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଗଲେ ଆଉ କିଛି ଯଦି ଗାଡ଼ିର ଚୋରିର ସନ୍ଧାନ ମିଳିବ ଅନ୍ୟ ଜିଲ୍ଲାର, ତାକୁ ମଧ୍ୟ ରିକଭରି କରାଯିବ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।